ଏଲନ୍ ମସ୍କଙ୍କ ନୂଆ ଝଟକା, ଟ୍ୱିଟରରେ କର୍ମଚାରୀ ଛଟେଇ ଆରମ୍ଭ। ଚାକିରି ଅଛି କି ନାହିଁ, ଆଜି ଟ୍ୱିଟର କର୍ମଚାରୀଙ୍କୁ ଯିବ ମେଲ୍। ଏଲନ୍ ମସ୍କ ଟ୍ୱିଟରର ମାଲିକ ହେବା ପରେ ନିୟମିତ ଭାବେ ସବୁଠୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ କିଛି ନା କିଛି ପରିବର୍ତ୍ତନ କରିବାରେ ଲାଗିଛନ୍ତି। ତେବେ ଏହାରି ଭିତରେ ମସ୍କ ଟ୍ୱିଟରର ଅଧା କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ଚାହୁଁଥିବା ନେଇ ଖବର ସାମ୍ନାକୁ ଆସିଛି। ଟ୍ୱିଟରକୁ 44 ବିଲିୟନ ଡଲାରରେ ମସ୍କ କିଣିବା କ୍ଷଣି ଟ୍ୱିଟରର ସର୍ବୋଚ୍ଚ ପୋଷ୍ଟରେ ଥିବା କିଛି ଅଧିକାରୀଙ୍କୁ ନିଲମ୍ବିତ କରିଥିଲେ। 2021 ସୁଦ୍ଧା ଟ୍ୱିଟରରେ 7,500 କର୍ମଚାରୀ ଥିଲେ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ମସ୍କ ଶୁକ୍ରବାର କମ୍ପାନୀର କର୍ମଚାରୀମାନଙ୍କୁ ଅବଗତ କରିବା ନେଇ ସୂଚନା ମିଳିଛି। ଏଲନ୍ ମସ୍କ ଟ୍ୱିଟର ଅଧିଗ୍ରହଣ କରିବା ପରେ ସିଇଓ ପରାଗ ଅଗ୍ରୱାଲଙ୍କ ସମେତ କିଛି ବରିଷ୍ଠ ଅଧିକାରୀଙ୍କୁ ବିଦା କରିଥିଲେ। ଏହାପରେ ମସ୍କଙ୍କ ନୂଆ ପରାମର୍ଶଦାତା କମିଟି ଛଟେଇ ନେଇ ସୁପାରିଶ କରିଥିବା ସୂଚନା ମିଳିଛି। ଏବେ କର୍ମଚାରୀଙ୍କୁ ଛଟେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏଲନ୍ ମସ୍କ। ପ୍ରାୟ 7500 କର୍ମଚାରୀଙ୍କୁ ଛଟେଇ କରାଯାଇପାରେ। ଶୁକ୍ରବାର ଅଫିସ ଆସିବେ କି ନାହିଁ ମେଲ୍ରେ ସୂଚନା ଦିଆଯିବ ବୋଲି ଗତକାଲି କର୍ମଚାରୀଙ୍କୁ ମେଲ୍ ଦ୍ୱାରା ସୂଚନା ଦିଆଯାଇଥିଲା। ଆଜି ଅଫିସ ଆସିବାକୁ କର୍ମଚାରୀଙ୍କୁ ମନା କରାଯାଇଛି। ଅଫିସରେ ଥିଲେ କିମ୍ବା ରାସ୍ତାରେ ଥିଲେ ଘରକୁ ଫେରିଯାଅ ବୋଲି କୁହାଯାଇଛି। ଏପଟେ ନିରାଶ କଲା ଟ୍ୱିଟର। ଟ୍ୱିଟର ଲଗ୍ଇନ୍ କରିପାରୁନାହାନ୍ତି କିଛି ୟୁଜର୍ସ। ଫିଡ୍ ଆକ୍ସେସ୍ କରିପାରୁନାହାନ୍ତି ୱେବ୍ ୟୁଜର୍ସ। ବ୍ୟସ୍ତ ନ ହୋଇ ଆଉ ଥରେ ଚେଷ୍ଟା କରିବାକୁ ଟ୍ୱିଟର ପେଜ୍ରେ ଲେଖାଥିବା ଦେଖିବାକୁ ମିଳୁଛି। ଏହି ଅସୁବିଧା କେବଳ ୱେବ୍ ୟୁଜର୍ସକୁ ସାମ୍ନା କରିବାକୁ ପଡୁଛି, ନଚେତ୍ ଆପ୍ ୟୁଜର୍ସ ଟ୍ୱିଟର ବ୍ୟବହାର କରିପାରୁଛନ୍ତି। ଏନେଇ କମ୍ପାନୀ ପକ୍ଷରୁ କୌଣସି ସୂଚନା ମିଳିନି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।